ଚିକିତ୍ସା ଅବହେଳା ଯୋଗୁଁ ଜଣେ ଅନ୍ତେବାସୀଙ୍କ ମୃତ୍ୟୁ। ଏପରି ଅଭିଯୋଗ ହୋଇଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଲାର୍କେଶ୍ରୀ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ। ମୃତ ଛାତ୍ରୀ ଜଣକ ହେଲେ ଅଷ୍ଟମ ଶ୍ରେଣୀର ନର୍ମଦା ନାୟକ। ରକ୍ତହୀନତା ଯୋଗୁଁ ଆଜି ହଠାତ୍ ସ୍କୁଲ ପରିସରରେ ନର୍ମଦାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତେବେ ତାଙ୍କୁ ପ୍ରଥମେ ସୁଙ୍ଗର ଡାକ୍ତରଖାନାକୁ ଓ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବାରେ ବାଟରେ ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସା ଅବହେଳାରୁ ନର୍ମଦା ମୃତ୍ୟୁବରଣ କଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିବାର ଲୋକେ ପାଟିତୁଣ୍ଡ କରିବା ସହ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରିଥିଲେ। ଅନ୍ୟପଟେ ଚିକିତ୍ସା ଅବହେଳାକୁ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ ଖଣ୍ଡନ କରିବା ସହ ତାଙ୍କ ଅନୁପସ୍ଥିତିରେ ଛାତ୍ରୀ ଜଣକ ଗୁରୁତର ହୋଇଥିଲେ ବୋଲି କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା ବୋଲି ସେ କହିଛନ୍ତି। ତେବେ ଦୀର୍ଘ ସମୟ ଧରି ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଟିତୁଣ୍ଡ କରୁଥିବା ବେଳେ ସମ୍ପୃକ୍ତ ବିଭାଗର କୌଣସି ଅଧିକାରୀ ମେଡିକାଲରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.